ମଟନ ଯିବ। କେତେ ନେବା? କିଲେ ଦଉନା, କିଲେ। ସେ ଗୋଡ଼ରୁ ଟିକେ ଦିଅ।
ଗୋଡ଼।
ଆଜି କଣ କମ୍ ନେଲା?
ଆଜି ବା କିଲେ ଆଣିଛ କହୁଛ, ପୁଣି କମ ହେଲା।
700 ଟଙ୍କା ନେଲା, 750 ନେବା କଥା। ନାଇଁ ବୋଧେ।
ଗାଧେଇଛୁ? ମଟନ ଲଗେଇ ଗାଧେଇବା।
ଦିଦି ଖାଇଲାଣି?
ନାଇଁ, ପୁଅ ବା ଝାଡା ବସିଲା, ଏଇଖା ଯୋଉ ଗାଧଉଛି ଛୁଆ ପୁଅ।
ହାତରେ ଗୋଳାଅ, ଏଇଟା ମାଛ ନୁହଁ।
ଗ୍ୟାସ୍ କୋଉଠି ଯାଇକି ହଉଛି ପୁରେଇଛ?
ହଳଦିଆ।
ହଳଦିଆରେ କଣ ଏତେ ସମୟ ଲାଗୁଛି?
ସେ ତା ସାଇକେଲ ଦୋକାନ।
ଗ୍ୟାସ୍ ନେଇଥିଲେ କି ସାଙ୍ଗରେ?
କରି ଯଦି ଶୋଇବି, ସେ କଥା ଭାବିକି କହିଦେବି। ମୁଁ ଜାଣିଛି ଏଭଳିଆ ମୋ ଉପରେ ହବ ବୋଲି। ଭାବୁଥିଲି ଇଏ ମୋତେ ସପୋର୍ଟ କରିବ, ଆଉ ତୁ ଗାଁରୁ କାମ କରିବ, ଇଏ କରିବ, ଜିନିଷପତ୍ର ଆଣା ଆଣି କରିବ। ମୁଁ ଭାବୁଛି ବାପା। ଆଉ ତିନିଥର ଚାରିଥର କଷା ହେଇଗଲା ପରେ ନିଭି ବି ଯିବ। ମୁଁ ତାକୁ ନେଇକି ଥୋଇଦେବି ଚୁଲିରେ ପାଣି ଟିକେ। ଏଇ ପାଣିଟା ମୁଁ ରୋଷେଇ କରୁ କରୁ ଗ୍ୟାସ୍ ସରିଗଲା, ପୁଣି ଆମେ ଚୁଲିକି ପଳେଇ ଆସିଛୁ। ଆଉ ଅଳ୍ପ କଷା ହେଇକି ପାଣି ଦିଆହେବ। ଆଉ କଷ। ମଟନଟା ପୁରା କଷି ହେଇଗଲାଣି। ୟା ଦେହରେ ପାଣି ଦେଇଦେବା। ତେଲଟା ପୁରା ବାହାରିଗଲା। ଯାହା ପାଣି ଦିଅ। ପାଣି ବା ଘଣ୍ଟାଏ ଫୁଟିବ। ଲୁଣ ଟିକେ ପଡ଼ିବ।
ଆଳୁ ସିଝିବ, ମଟନ ସିଝିବ ଆଉ ଗୋଳେଇ ଦେ।
ତମେ ଯାହା କରୁଛ କର।
ଆମ ତରକାରୀ ବହଳିଆ ହେବା ଷ୍ଟାର୍ଟ କଲାଣି। ଏବେ ଟିକେ ଗରମ ମସଲା ପକେଇଦେବା।
କାହିଁକି ନା ବହଳିଆ ହେଇଗଲାଣି ବା।
ଗରମ ମସଲା ପକା।
ଆଉ ବେଶୀ ଇଏ କଲେ ପୁରା ଇଏ ହେଇଯିବ। ଏଟା ଚିରୁନି। ଦେଖ।
ସବୁ ଯାକ ପକେଇଦେବା।
5 ଟଙ୍କିଆ ଗରମ ମସଲା କେତିକି ଦବ?
ଗୋଳେଇ ଦିଅ।
ଆଳୁ ଗୁଡାକ ପୁରା ସିଝି ଯାଇଛି, ଏ ମାଂସ କାହିଁକି ଏତେ ସିଝିଲାନି?
ଏଇ ମାଂସଟା ଟିକେ ବଡ଼ ଖାସିଟା ତ ଟିକେ ଟାଣ।
ଓହୋ, ହେଲା ତ ଫିନିଶ।
ହୁଁ। ହୁଁ।
ଆଉ କେବେ
ଆରେ ବଢ଼ା ବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହବ।
ଏ ଯୋଉ ମାଛଟା ଏଇଥିରେ ଥୋଇଦେ।
ହୁଁ। କଣ୍ଟା ପିସ୍ ରଖିକି, ଚର୍ବି ପିସ୍ ଲଗାନ।
ସେ ମଟନ ଏଥର ଯାହା ମାଗିବ ସେଇଆ ପକାଇବ, ହଁ, ଆଣିକି ଦେଇଦେବି।
ଏ ପବନ ବି ଆଜି ହଉନି।
ଗରମ ଜୋର ହଉଛି।
ପ୍ରବଳ ଗରମ।
ଏଇଟା ମାଛ ତରକାରୀ ଦେଇଥିଲେ କାହାର ଖୁଡ଼ି ଘର ନାଇଁ?
ଭୁବନେଶ୍ୱର ନା ଖାଇ ନଥାନ୍ତେ ମାଛ, ତମେ ଖଣ୍ଡେ ଖାଇ ତାଙ୍କୁ ଦବ।
ହୁଁ, ମାଛ ନରମ ହେଇଯାଇଛି।
ନରମ ହେଇଯାଇଛି।
ଭଲ ହେଇଛି ତରକାରୀ। ମାଂସ ପିସ୍ ଗୁଡ଼ା ଖାଇବା।
ଆଉ ନା ଖାଇବି ପିଆଜ?
ହୁଁ।
ଖାଇବ?
ଖାଇବ ପିଆଜ ନା?
ମତେ ଟିକେ ସାଧା ଭଜା ଫଜା କଣ ହେଇଥିବ ଦିଅନି।
ସାଧା କିଛି ହେଇନି ଆଜି ବା।
କଲରା ଆଳୁ ଭର୍ତ୍ତା।
ହେଇନି। ସିଝେଇକି ଥୁଆ ହେଇଛି ଆଉ ଚକଡ଼ା ହେଇନି।
ମଟନ ଆଜି ବଢ଼ିଆ ହେଇଛି।
ସେଦିନ ହେଇଥିଲା ଏତେ ବାଗ ଲାଗୁନଥିଲା। ଆଉ ପିସେ ଖାଅ ମାଂସ।
କେତେ ହେଇଛି ତାର? ଦିଟା ହେଇଛି।
ଏସି ଚାଲିଲା ବେଳେ ସେଦିନ ଯୋଉ ବନ୍ଦ ହେଇଯାଇଥିଲା, ଓଭରଲୋଡ ଏସି ଚାଲିକି ବନ୍ଦ ହେଇଗଲା।
ସିରିୟସଲି ତୁ ଖାଇ କହିବୁ ଆଜି।
ହିଟ୍ ୱେଭ୍ ଯୋଉ ଚାଲୁଛି।
ଖାଲି ଝୋଳ ଲଗେଇ ଭାତ ଖାଇବା ଆଜି ନା?
ହଉ, ତମେ ଖାଇଦିଅ ଆଉ ତମେ ଖାଇଦିଅ ଆଉ ନା କଣ? ବାଏ।
ହଁ।
ସେ ଆଣ୍ଠେ ଆଣ୍ଠେ ଚାଲିଛି।
ହଁ, ବାଏ ନା କଣ?